ମହାକାଳପଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ନେଇ ସାରା ରାଜ୍ୟରେ ବ୍ଲକ ପ୍ରଶାସନ ସ୍ତରରେ ତତ୍ପରତା ଦେଖାଦେଇଛି। ଏଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ସୋମବାର ଦିନ ମହାକାଳପଡ଼ା ବ୍ଲକ ପରିସରରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବ୍ଲକର ବିଡିଓ, ତହସିଲଦାର, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପ୍ରାଣୀ ଓ ମନୁଷ୍ୟ ଚିକିତ୍ସାଧିକାରୀ, ମତ୍ସ୍ୟ ସମ୍ପ୍ରସାରଣ, ସମାଜ ମଙ୍ଗଳ, ଜନମଙ୍ଗଳ, ଯୋଗାଣ, ଶିଶୁ ସମନ୍ୱିତ ଅଧିକାରୀ ଆଦି ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ରତିକାନ୍ତ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ମହାଳି ତଦାରଖ କରିଥିଲେ। ଆହୁରି ମଧ୍ୟ ନିଜ ପଞ୍ଚାୟତରେ ଜନସାଧାରଣଙ୍କ ଅଭିଯୋଗର ସୁଫଳ ନେଇ ସହଯୋଗ ସହାନୁଭୂତି ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି।
ଆଜି ଯେଉଁ ପଲ୍ଲୀରୁ ପ୍ରଶାସନ ମେଳା କରାଯାଉଛି, ଏନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ପଲ୍ଲୀରୁ ପ୍ରଶାସନ ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ। କଲେକ୍ଟରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ କରାହେଉଛି। ପଞ୍ଚାୟତମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରତି ପଞ୍ଚାୟତରେ କରାହେଉଛି। ସେଇଭଳି ମହାକାଳପଡ଼ା ପଞ୍ଚାୟତରେ ମଧ୍ୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ କରାହେଉଛି।
ଯେଉଁ ଆସୁଛନ୍ତି ମହିଳାମାନେ ଅଭିଯୋଗ ପାଇଁ, ଅଭିଯୋଗ କରିବା ପାଇଁ, ସେ ମଧ୍ୟ ତାଙ୍କୁ କେମିତି କ'ଣ ଇଏ କରାଯାଉଛି?
ନାଇଁ, ଅଭିଯୋଗ ତ ସମସ୍ତଙ୍କର ଗ୍ରହଣ କରାଯିବ, ମହିଳାମାନଙ୍କର କରାଯିବ, ସମସ୍ତ ବର୍ଗର ଲୋକମାନଙ୍କର ଅଭିଯୋଗ ଗ୍ରହଣ କରାହେବ। ଏଠି ସ୍ୱାସ୍ଥ୍ୟର ଫାସିଲିଟି କରାହେଇଛି, ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ ହେବ ଏବଂ ଆଉ ବିଭିନ୍ନ ବିଭାଗ କରାଯାଇଛି। ବିଭିନ୍ନ ବିଭାଗର ଯାହାର ଯାହାର ଅସୁବିଧା ଅଛି, ପୂର୍ବରୁ ଆପ୍ଲାଏ କରିଛନ୍ତି, ହେଇନି, ଏବଂ ସେ କାର୍ଯ୍ୟକ୍ରମର ଆପ୍ଲିକେସନ ରଖାଯାଉଛି ଏବଂ ନୂଆ କ'ଣ ଅଭିଯୋଗ ଅଛି, ସେ ତାକୁ ବି ଗ୍ରହଣ କରାହେଉଛି।
ଆଜି ଏଇ ଯେଉଁ ପଲ୍ଲୀରେ ଯେଉଁ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆପଣ କ'ଣ କହିବେ?
ଆପଣମାନେ ପ୍ରଶାସନ ପାଖକୁ ଯାଉଥିଲେ ଆଗରୁ, ବର୍ତ୍ତମାନ ଆପଣଙ୍କ ପାଖକୁ ପ୍ରଶାସନ ଆସି ତାର ସବୁ ସମସ୍ୟାର ଦୂର କରିବ।
ଆଉ ଆଜି ଏଭଳି ମାତ୍ର ଅତ୍ୟଧିକ ମାତ୍ରାରେ ଯେଉଁ ଲୋକମାନେ ଆଜି ଆସିଛନ୍ତି ବ୍ଲକ ସମ୍ମୁଖରେ, ଯେଉଁ ଆପଣଙ୍କର ଯେଉଁ ପଲ୍ଲୀର ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଲୋକଙ୍କ ପାଇଁ କେଉଁଭଳି କି ପ୍ରକାର ସୁବିଧା ରହିଛି?
ସାଧାରଣ ଲୋକଙ୍କର ବହୁତ କାମ ହେବ ଏବଂ କିଛି ଅସୁବିଧା ହେବ ନାହିଁ ଆଉ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।